ନମସ୍କାର। ଆଜି ଆମେ ପରିବହନ ଯୋଗାଯୋଗ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ନମ୍ବର 1, ପରିବହନ ଦ୍ୱାରା ଆମର କି କି ଉପକାର ହେଉଛି ବର୍ଣ୍ଣନା କର। ପରିବହନ ଦ୍ୱାରା ଉତ୍ପାଦନ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପିତ ହୁଏ। ସଂଯୋଗ ଅର୍ଥ ହେଲା ଦୁଇ ଜଣଙ୍କ ମଧ୍ୟରେ ସମ୍ବନ୍ଧ ପୁରା ଭଲ ରହିବା। ଏହାଦ୍ୱାରା ଜିନିଷପତ୍ର ନେବା ଆଣିବା ସୁବିଧା ହୁଏ। ପରିବହନ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇ ଭେଦଭାବ ଦୂର ହେଉଛି ଓ ଏକତା ଭାବ ସୁଦୃଢ଼ ହେଉଛି। ତାର ଅର୍ଥ ହେଉଛି, ପରିବହନ ଯେନ୍ ବ୍ୟବସ୍ଥା ରହିଲା, ଅନ୍ୟ ଗାଁ ବା ସହରରୁ ଆଉ ଗୋଟିଏ ଅନ୍ୟ ଗାଁ ବା ସହରକୁ ଯାଇ ତାର ଭଲ ଭାବରେ ଆଦାନ ପ୍ରଦାନ କରୁଛି ବା ତା ପରିବା ହଉ କି ଅନ୍ୟ ଜିନିଷ ବିକ୍ରି କରିପାରୁଛି, ତାର ଏକତାକେ ସେ ସୁଦୃଢ଼ ରଖିପାରୁଛି। ଏହାଦ୍ୱାରା ଅବ୍ୟବହୃତ ହୋଇ ପଡ଼ିଥିବା ପ୍ରାକୃତିକ ସମ୍ବଳ ଗୁଡ଼ିକ ଉତ୍ପାଦନ କାର୍ଯ୍ୟରେ ଲଗାଯାଇପାରୁଛି। ଏହାଦ୍ୱାରା ଶିଳ୍ପ କ୍ଷେତ୍ରକୁ କଞ୍ଚାମାଲ, ଜାଳେଣୀ ଓ ଯନ୍ତ୍ରପାତି ଯୋଗାଇ ହେଉଛି ଏବଂ ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ବଜାରରେ ପହଞ୍ଚାଇ ହେଉଛି। ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଓ ଅନ୍ୟାନ୍ୟ ଆପଦକାଳୀନ ପରିସ୍ଥିତିରେ ସଂଯୋଗ ସ୍ଥାପନ, ମାଲ ପରିବହନ ଓ ବଣ୍ଟନରେ ପରିବହନ ବ୍ୟବସ୍ଥା ସାହାଯ୍ୟ କରୁଛି। 2 ନମ୍ବର, ଭାରତୀୟ ସଡ଼କ ପଥର ଶ୍ରେଣୀ ବିଭାଗ କର। ଭାରତୀୟ ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଅଛି। ଯେପରି ହେଲା ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ, ସୀମାନ୍ତ ସଡ଼କ ପଥ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ ସଡ଼କ, ଆନ୍ତର୍ଜାତିକ ରାଜପଥ ଓ ତ୍ୱରିତ ରାଜମାର୍ଗ। ଜାତୀୟ ରାଜପଥ କାହାକୁ କୁହାଯାଏ? ଜାତୀୟ ରାଜପଥର ଏକ ବିବରଣୀ ଦିଅ। ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣିଜ ଅଞ୍ଚଳ ଏକ ବନ୍ଦରଗୁଡ଼ିକୁ ସଂଯୋଗ କରୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ଆମ ଦେଶର ପ୍ରାୟ 1,42,000 କିମି ଦୈର୍ଘ୍ୟ ଜାତୀୟ ରାଜପଥ ଅଛି। ଏହି ପଥ ଦେଇ ଦେଶର ଶତକଡ଼ା 40 ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ। କୋଲକାତାରୁ ବାହାରି ଆସାନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ ଦେଶର ସର୍ବପୁରାତନ ଜାତୀୟ ରାଜପଥ। ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 Srinagar ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି। ଏହାର ଦୈର୍ଘ୍ୟ 3745 କିଲୋମିଟର। ସୀମାନ୍ତ ସଡ଼କ ସଂସ୍ଥା ସମ୍ବନ୍ଧରେ ଏକ ବିବରଣୀ ଦିଅ। ସୀମାନ୍ତ ସଡ଼କ ସଂସ୍ଥା କିପରି ରଖାଯାଉଛି, ତାକେ ଏକ ବିବରଣୀ ଦିଅ ବୋଲି କହିଛି। 1960 ମସିହା ପରଠାରୁ ସୀମାନ୍ତ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଅଛି। ଜାତୀୟ ସୁରକ୍ଷା ସୁଦୃଢ଼ କରିବା ପାଇଁ ଏହା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରାସ୍ତା ନିର୍ମାଣ କରିଛି। ଏହି ସଂସ୍ଥା ଦ୍ୱାରା ନିର୍ମିତ ହିମାଚଳ ପ୍ରଦେଶର ମନାଲିଠାରୁ ଲଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ଦେଶର ସୁରକ୍ଷା ଦୃଷ୍ଟିରୁ ରାଜଧାନୀ ଦିଲ୍ଲୀରୁ ଚଣ୍ଡିଗଡ଼କୁ ସଂଯୁକ୍ତ କରି ଭାରତ ଓ ଚୀନ ସୀମାନ୍ତବର୍ତ୍ତୀ ସିପକିଲା ଗିରିପଥ ଦେଇ ସିମଲାର ଉତ୍ତର ପଟେ ଏହି ସଂସ୍ଥା ଏକ ରାଜମାର୍ଗ ନିର୍ମାଣ କରିଛି।
ଅତ୍ୟନ୍ତ ବିପଦ ସଂକୁଳ ପାର୍ବତ୍ୟ ଅଞ୍ଚଳ, ଘଞ୍ଚ ଅରଣ୍ୟ, ଅସହ୍ୟ ପ୍ରତିକୂଳ ପରିସ୍ଥିତିରେ ଅସ୍ୱାସ୍ଥ୍ୟକର ଅଞ୍ଚଳର ସୀମାନ୍ତ ସଡ଼କ ସଂସ୍ଥା ଏହିସବୁ ସୀମାନ୍ତ ସଡ଼କ ନିର୍ମାଣ କରିଛି। 5 ନମ୍ବର, ଯାହାକି ରୋମାନ ନମ୍ବର ଭି, ଏଇଟା କହୁଛନ୍ ରୋମାନ ନମ୍ବର। ଗଣିତରେ ଅଛି ଏବେ ଅଷ୍ଟମ ଶ୍ରେଣୀ। ସଡ଼କ ପଥ ଉନ୍ନତି ପାଇଁ ଭାରତ ସରକାର କେଉଁ କେଉଁ ପଦକ୍ଷେପ ନେଉଛି, ସେ ସମ୍ବନ୍ଧରେ ବର୍ଣ୍ଣନା କର। ଜାତୀୟ ରାଜପଥ ଗୁଡ଼ିକର ନିର୍ମାଣ ଓ ରକ୍ଷଣାବେକ୍ଷଣ ପାଇଁ ଭାରତ ସରକାର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ପ୍ରତିଷ୍ଠା କରିଛନ୍ତି। ଗ୍ରାମଗୁଡ଼ିକକୁ ନିକଟବର୍ତ୍ତୀ ସହର ଓ ବଜାରଗୁଡ଼ିକ ସହ ସଂଯୋଗ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପ୍ରଚଳନ କରିଛନ୍ତି, ଯାହାକି ତମର ରାସ୍ତା ଦେଖିବ, ଗୋଟେ ଅରେଞ୍ଜ କଲର୍ରେ କିଲୋମିଟର ଲେଖାଯାଇଥିସି। ଅରେଞ୍ଜରେ ଅର୍ଥ ହେଲା ଗ୍ରାମ୍ୟ ସଡ଼କ ଯୋଜନା। ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ସହରଗୁଡ଼ିକୁ ସଂଯୁକ୍ତ କରିବା ପାଇଁ ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ନିର୍ମାଣ କରାଯାଇଅଛି। ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସୀମାନ୍ତ ସଡ଼କ ପଥ ଓ ଦେଶରେ ଦ୍ରୁତଗାମୀ ଯାନବାହନର ସଂଖ୍ୟା ବୃଦ୍ଧି ଏବଂ ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖି ଆନ୍ତର୍ଜାତିକ ରାଜମାର୍ଗ ନିର୍ମାଣ କରାଯାଇଅଛି। ଭିଆଇ, ଭାରତୀୟ ରେଳପଥ ସମ୍ବନ୍ଧରେ ବର୍ଣ୍ଣନା କର। ଭାରତୀୟ ରେଳପଥ ଏସିଆ ମହାଦେଶରେ ଦ୍ୱିତୀୟ ଏବଂ ପୃଥିବୀରେ ତୃତୀୟ। ଏହାର ମୋଟ ଦୈର୍ଘ୍ୟ ପ୍ରାୟ 67,368 kilometer ରହିଅଛି। ଏହା ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ସଂସ୍ଥା, ଯେଉଁଥିରେ ସର୍ବାଧିକ କର୍ମଚାରୀ କାମ କରନ୍ତି। ପ୍ରାୟ 1800 ଟ୍ରେନ୍ ଦ୍ୱାରା ପ୍ରତିଦିନ ପ୍ରାୟ 2 କୋଟି ଯାତ୍ରୀ ଯାତାୟାତ କରିଥାନ୍ତି। ରେଳପଥ ଦ୍ୱାରା ପ୍ରାୟ 100% ଲୁହାପଥର, ଲୁହା ଓ ଇସ୍ପାତ, 98% ଖଣିଜ ତୈଳ, ମାଙ୍ଗାନିଜ, ଗୃହ ନିର୍ମାଣ ପଥର, ସିମେଣ୍ଟ, କଞ୍ଚା କାର୍ପସ, ଧାତବ ପଥର, କାର୍ପସ ବୟନ ବସ୍ତୁ, ସାର ଏବଂ ଖାଦ୍ୟଶସ୍ୟ ପରିବହନ ହୋଇଥାଏ। ଭାରତରେ ପାଇପଲାଇନ ପରିବହନ ସମ୍ବନ୍ଧରେ ସୂଚନା ଦିଅ। ଭାରତରେ ପାଇପଲାଇନ ଦ୍ୱାରା ଅଶୋଧିତ ଖଣିଜ ତୈଳ, ପେଟ୍ରୋଲିୟମ ଉତ୍ପାଦ, ଖଣିଜ ତୈଳ ଓ ପ୍ରାକୃତିକ ଗ୍ୟାସ ଉତ୍ପାଦନ କ୍ଷେତ୍ର ଏବଂ ବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ରକୁ ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ କଠିନ ପଦାର୍ଥ କୋଇଲା, ଖଣିଜ ପଦାର୍ଥ ପରିବହନ ଏବଂ ରନ୍ଧନ ଗ୍ୟାସ ପାଇପଲାଇନ ଦ୍ୱାରା ଉପଭୋକ୍ତାମାନଙ୍କୁ ଯୋଗାଇ ଦିଆଯାଉଛି। ଆମ ଦେଶରେ ନହରକଟିଆ ନୁନା ମାଟି ବରଉଣି ପାଇପଲାଇନ, ସାଲାଇଆ କୋୟାଲି ମଥୁରା ପାଇପଲାଇନ, ହାଜରା ଜଗଦୀଶପୁର ପାଇପଲାଇନ, ମୁମ୍ବାଇ ହାଇ ମୁମ୍ବାଇ ଆଙ୍କଲେଶ୍ୱର କୋୟାଲି ପାଇପଲାଇନ, କାଣ୍ଡଲା ଭାତିଣ୍ଡା ପାଇପଲାଇନ ଆଦି ରହିଅଛି। ଛତିଶଗଡ଼ର ବୈଲାଡିଲ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟରେ ଓ କର୍ଣ୍ଣାଟକର ଦରମୁଖର ମାଙ୍ଗୋଲ ବନ୍ଦରକୁ ଲୁହାପଥର ପରିବହନ ପାଇଁ ଏବଂ ରାଜସ୍ଥାନର ଦେବାରୀ ଉଦୟପୁର ପାଇପଲାଇନ ସାହାଯ୍ୟରେ ଜିଙ୍କ ଓ ଜିଙ୍କ ଉତ୍ପାଦ ପରିବହନ କରାଯାଇଅଛି। 8 ନମ୍ବର, ଭାରତୀୟ ବାୟୁସେନା ସମ୍ବନ୍ଧରେ ଉଲ୍ଲେଖ କର। 1953 ମସିହାରେ ବେସାମରିକ ବାୟୁ ପରିବହନ ଜାତୀୟକରଣ କରାଯାଇ ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ନାମରେ ଦୁଇଟି ନିଗମ ସ୍ଥାପିତ ହେଲା। ଏହି ଦୁଇଟି ସଂସ୍ଥା ବର୍ତ୍ତମାନ ଏୟାର ଇଣ୍ଡିଆ ନାମରେ କାର୍ଯ୍ୟ କରୁଅଛି। ସାଧାରଣ ଯାତ୍ରୀ ଓ ମାଲ ସରବରାହର କାମ ବେସାମରିକ ବିମାନ ଚଳାଚଳ ନିଗମ ଦାୟିତ୍ୱରେ ଓ ଆନ୍ତର୍ଜାତିକ ବେସାମରିକ ବିମାନ ସେବା ଏୟାର ଇଣ୍ଡିଆ ଦ୍ୱାରା ନିର୍ବାହ ହୋଇଥାଏ। ବର୍ତ୍ତମାନ ଭାରତର ଆକାଶପଥ ଘରୋଇ କମ୍ପାନୀମାନଙ୍କ ପାଇଁ ଖୋଲାଯାଇଥିବାରୁ Sahara Airlines, Deccan Charter, Vistara, Air Asia, Jet Airlines, IndiGo, Go Air ଆଦି ଅନେକ କମ୍ପାନୀ ବ୍ୟବସାୟ ଆରମ୍ଭ କରିଛନ୍ତି। ବେସାମରିକ ବିମାନ ସେବା କ୍ଷେତ୍ରରେ ଦୁଇ ପ୍ରକାର ବିମାନ ବନ୍ଦର କାର୍ଯ୍ୟ କରୁଛି, ଆନ୍ତର୍ଜାତିକ ବିମାନ ବନ୍ଦର ଆଉ ଗୋଟେ ହେଲା ଘରୋଇ ବିମାନ ବନ୍ଦର। ଭାରତୀୟ ବାଣିଜ୍ୟ ପଥର ଏକ ବିବରଣୀ ଦିଅ। ଭାରତର ବହି ବାଣିଜ୍ୟ ଓ ଉପକୂଳବର୍ତ୍ତୀ ବାଣିଜ୍ୟ କାରବାର ସମୁଦ୍ର ପଥ ଦେଇ ହୋଇଥାଏ। ସାମୁଦ୍ରିକ ବାଣିଜ୍ୟ କାରବାର ମୁଖ୍ୟତଃ ଚାରିଗୋଟି ସମୁଦ୍ର ପଥ ଦେଇ ହୋଇଥାଏ। ୟୁରୋପ ମହାଦେଶର ଦେଶଗୁଡ଼ିକ ସହିତ ଭାରତ ସୁଏଜ କେନାଲ ପଥ ଦେଇ ବାଣିଜ୍ୟ କାରବାର କରିଥାଏ। ପଶ୍ଚିମ ଆଫ୍ରିକା ଦେଶ ଓ ଦକ୍ଷିଣ ଆମେରିକୀୟ ଦେଶ ସହିତ ଉତ୍ତମାଶା ଅନ୍ତରୀପ ପଥ ଦେଇ ବାଣିଜ୍ୟ କାରବାର କରାଯାଇଥାଏ। ସିଙ୍ଗାପୁର ସମୁଦ୍ର ପଥ ଦେଇ ଭାରତ ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ବାଣିଜ୍ୟ କାରବାର କରିଥାଏ। ମଲକ୍କା ପ୍ରଣାଳୀ ପଥ ଦେଇ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ବାଣିଜ୍ୟ କାରବାର ଚାଲେ। ନମ୍ବର 2, ପରିବହନ କହିଲେ କ'ଣ ବୁଝାଏ? ଯାତ୍ରୀ ବା ଜିନିଷପତ୍ରକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ବା ଅନ୍ୟ ସ୍ଥାନକୁ ବହନ କରିନେବା ପ୍ରକ୍ରିୟାକୁ ପରିବହନ କୁହାଯାଏ। ଯୋଗାଯୋଗ କେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ? ମନୁଷ୍ୟର ଜୀବନ ଧାରଣ ପାଇଁ ଯୋଗାଯୋଗ ଗୁରୁତ୍ୱପୂର୍ଣ୍ଣ, କାରଣ ପରସ୍ପର ସମ୍ପର୍କ ବିନା ମନୁଷ୍ୟ ବଞ୍ଚି ରହିବା କଷ୍ଟକର। ଯୋଗାଯୋଗର ଚାରିଟି ମାଧ୍ୟମ ନାମ ଲେଖ। ଟେଲିଫୋନ୍, ଫ୍ୟାକ୍ସ, ଟେଲିଭିଜନ, ଇଣ୍ଟରନେଟ୍। ଗଣମାଧ୍ୟମ କହିଲେ କ'ଣ ବୁଝ? ରେଡ଼ିଓ, ଟିଭି, ସମ୍ବାଦପତ୍ର, ମାଗାଜିନ୍, ବହି ଏବଂ ଫିଲ୍ମ, ଯାହାଦ୍ୱାରା ଅନେକ ଲୋକଙ୍କୁ ଏକ ସମୟରେ ସେବା ଯୋଗାଇ ଦିଆଯାଏ, ତାହାକୁ ଗଣମାଧ୍ୟମ ବୋଲି କୁହାଯାଏ। ରାଜ୍ୟ ରାଜପଥ କାହାକୁ କୁହାଯାଏ? ଯେଉଁ ସଡ଼କ ଗୁଡ଼ିକ ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପ କେନ୍ଦ୍ରଗୁଡ଼ିକୁ ସଂଯୋଗ କରିଥାଏ, ସେଗୁଡ଼ିକୁ ରାଜ୍ୟ ରାଜପଥ ବୋଲି କୁହାଯାଏ। ତିନୋଟି ଗଣମାଧ୍ୟମର ନାମ ଲେଖ। ରେଡ଼ିଓ, ଟିଭି ଓ ସମ୍ବାଦପତ୍ର। ଭାରତରେ କେତୋଟି ରେଳବାଇ ମଣ୍ଡଳ ଅଛି? ଭାରତରେ 18ଟି ରେଳବାଇ ମଣ୍ଡଳ ଅଛି। ସେଥିମଧ୍ୟରୁ 2019 ମସିହାରେ ଦକ୍ଷିଣ ଉପକୂଳ ରେଳପଥ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଛି। ଭାରତରେ ଜଳ ପରିବହନ ପାଇଁ ଉପଯୁକ୍ତ ଦୁଇଟି ନଦୀର ନାମ ଲେଖ। ଭାରତରେ ଜଳ ପରିବହନ ପାଇଁ ଉପଯୁକ୍ତ ଦୁଇଟି ନଦୀର ନାମ ହେଉଛି ଗଙ୍ଗା ଏବଂ ନର୍ମଦା। ପରିବହନ କିପରି ଦେଶର ଏକତା ଭାବକୁ ଦୃଢ଼ କରେ? ପରିବହନ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ମାଧ୍ୟମରେ ଭେଦଭାବ ଦୂର ହୋଇ ଏକତା ଭାବ ସୁଦୃଢ଼ ହୋଇଥାଏ। ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଚାରିଟି ପ୍ରଧାନ ବନ୍ଦର ନାମ ଲେଖ। କୋଲକାତା, ହଳଦିଆ, ପାରାଦୀପ ଓ ବିଶାଖାପାଟଣା। ହିମାଚଳ ପ୍ରଦେଶର ମନାଲିଠାରୁ ଲଦାଖର ଲେହ ପର୍ଯ୍ୟନ୍ତ ବିସ୍ତୃତ ସଡ଼କ ପଥ କେଉଁ ସଡ଼କ ଶ୍ରେଣୀଭୁକ୍ତ? ଏଇଟା ହେଉଛି ସୀମାନ୍ତ ସଡ଼କ ପଥର ଶ୍ରେଣୀଭୁକ୍ତରେ ରହିଛି। ସ୍ୱର୍ଣ୍ଣ ଚତୁର୍ଭୁଜ କହିଲେ କ'ଣ ବୁଝ? ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇ ସହର ଗୁଡ଼ିକୁ ପରସ୍ପରକୁ ସଂଯୋଗ କରୁଥିବା ସଡ଼କକୁ ସ୍ୱର୍ଣ୍ଣ ଚତୁର୍ଭୁଜ ବୋଲି କୁହାଯାଏ। ଦେଶରେ ଥିବା ଛଅଟି ଆନ୍ତର୍ଜାତୀୟ ବିମାନ ବନ୍ଦରର ନାମ ଲେଖ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବାଙ୍ଗାଲୋର ଏବଂ ହାଇଦ୍ରାବାଦ। ଭାରତରେ ଥିବା ଚାରିଟି ସମ୍ବାଦ ସରଳ ସଂସ୍ଥାର ନାମ ଲେଖ। Press Trust of India, United News of India, Samachar Bharati ଏବଂ ହିନ୍ଦୁସ୍ତାନ ସମାଚାର। ଭାରତରୁ ରପ୍ତାନି ହେଉଥିବା ଚାରିଟି ଦ୍ରବ୍ୟର ନାମ ଲେଖ। ଧୂଆଁପତ୍ର, କାଜୁ ବାଦାମ, ଝୋଟଜାତ ଦ୍ରବ୍ୟ ଓ ମସଲା। ବାଣିଜ୍ୟିକ ଉଦ୍ବୃତ୍ତି କ'ଣ? ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟ ଉଦ୍ବୃତ୍ତି କୁହାଯାଏ। ଭାରତରେ ବହିର୍ବାଣିଜ୍ୟ କେଉଁ ଦେଶମାନଙ୍କ ସହ ହେଉଛି, ତାର ଏକ ସୂଚନା ଦିଅ। ଭାରତର ବହିର୍ବାଣିଜ୍ୟ ପେଟ୍ରୋଲିୟମ ଉତ୍ପାଦନକାରୀ ଦେଶ ସମୂହ, ୟୁରୋପୀୟ ଅର୍ଥନୈତିକ ଗୋଷ୍ଠୀ, ପୂର୍ବ ୟୁରୋପୀୟ ରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ରୁଷିଆ ଆଦି ଦେଶ ସହ ହେଉଛି। ସର୍ବପୁରାତନ ଜାତୀୟ ରାଜପଥ ନାମ ଲେଖ। କୋଲକାତାରୁ ବାହାରି ଆସନସୋଲ, କାନପୁର, ଦିଲ୍ଲୀ ଆଦି ସହର ଦେଇ ଅମୃତସର ପର୍ଯ୍ୟନ୍ତ ଯାଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ ହେଉଛି ସର୍ବପୁରାତନ ଜାତୀୟ ରାଜପଥ। କେଉଁ କେଉଁ ରାଜ୍ୟରେ ହଳଦିଆ, ତୁତିକୋରିନ୍ ଓ କାଣ୍ଡଲା ବନ୍ଦରଗୁଡ଼ିକ ଅବସ୍ଥିତ ଲେଖ। ହଳଦିଆ ବନ୍ଦର ପଶ୍ଚିମବଙ୍ଗରେ, ତୁତିକୋରିନ୍ ତାମିଲନାଡ଼ୁରେ ଏବଂ କାଣ୍ଡଲା ବନ୍ଦର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ପରିବହନ ଯୋଗାଯୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯାତ୍ରୀ ବା ଜିନିଷପତ୍ରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିନେବା ପ୍ରକ୍ରିୟାକୁ ପରିବହନ ବୋଲି କୁହାଯାଏ। ପରିବହନ ତିନୋଟି ଭାବରେ କରାଯାଏ: ସ୍ଥଳ ପରିବହନ, ଜଳ ପରିବହନ ଏବଂ ଆକାଶ ପରିବହନ। ଯୋଗାଯୋଗ: ମନୁଷ୍ୟ ପରସ୍ପର ମଧ୍ୟରେ ବିଭିନ୍ନ ମାଧ୍ୟମରେ ସମ୍ପର୍କରେ ରକ୍ଷା କରିବାକୁ ଯୋଗାଯୋଗ ବୋଲି କୁହାଯାଏ। ଯୋଗାଯୋଗ ଦୁଇ ଭାବରେ ବିଭକ୍ତ। ଗୋଟିଏ ହେଲା ବ୍ୟକ୍ତିଗତ ଯୋଗାଯୋଗ, ଆଉ ଗୋଟିଏ ହେଲା ଗଣ ଯୋଗାଯୋଗ। ରେଳପଥ, ସଡ଼କ ପଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ରେଳପଥ ବିଭିନ୍ନ ଗେଜ୍ର ରହିଛି: Broad gauge, metre gauge, narrow gauge ଏବଂ ଲାଇଟ୍ ଗେଜ୍। ରେଳପଥ ଦୂର ସ୍ଥାନକୁ ସ୍ଥଳପଥରେ ଯାତ୍ରୀ ଓ ମାଲ ପରିବହନ ମୁଖ୍ୟ ମାଧ୍ୟମ ଅଟେ। ସଡ଼କ ପଥ: ଭାରତରେ ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି: ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ସଡ଼କ ପଥ, ସୀମାନ୍ତ ସଡ଼କ ପଥ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ, ଆନ୍ତର୍ଜାତୀୟ ରାଜମାର୍ଗ ଓ ତ୍ୱରିତ ରାଜମାର୍ଗ। ସଡ଼କ ପଥ ଦ୍ୱାରା ଅଳ୍ପ ଓ ମଧ୍ୟମ ଦୂରତ୍ୱ ପାଇଁ ଯାତ୍ରୀ ଓ ଜିନିଷପତ୍ର ପରିବହନ ସୁବିଧାଜନକ। ଆମଦାନୀ ଓ ରପ୍ତାନି ମଧ୍ୟରେ ପାର୍ଥକ୍ୟ। ବାହାର ଦେଶରୁ ନିଜ ଦେଶକୁ ଆସୁଥିବା ବାଣିଜ୍ୟ ଦ୍ରବ୍ୟକୁ ଆମଦାନୀ ବୋଲି କୁହାଯାଏ। ଭାରତକୁ ଆମଦାନୀ କରାଯାଉଥିବା ପଣ୍ୟ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ ପେଟ୍ରୋଲିୟମ, ପେଟ୍ରୋଲିୟମ ଜାତ ଦ୍ରବ୍ୟ, ମୂଲ୍ୟବାନ ଖଣିଜ ପଦାର୍ଥ, ସୁନା, ରୂପା, ରସାୟନ ପଦାର୍ଥ ଆଦି ପ୍ରଧାନ। ରପ୍ତାନି: ନିଜ ଦେଶରୁ ବାହାର ଦେଶକୁ ପଠାଯାଉଥିବା ବାଣିଜ୍ୟ ଦ୍ରବ୍ୟକୁ ରପ୍ତାନି ବୋଲି କୁହାଯାଏ। ଭାରତରୁ ରପ୍ତାନି କରାଯାଉଥିବା ଦ୍ରବ୍ୟ ମଧ୍ୟରେ ଶିଳ୍ପଜାତୀୟ ଦ୍ରବ୍ୟ, କୃଷିଭିତ୍ତିକ ପଣ୍ୟ ଦ୍ରବ୍ୟ, କୁଟୀର ଶିଳ୍ପଜାତୀୟ ଦ୍ରବ୍ୟ, ଖଣିଜ ପିଣ୍ଡ, ଇଞ୍ଜିନିୟରିଂ ଦ୍ରବ୍ୟ, ଶସ୍ୟ ଓ ମସଲା, ଚମଡ଼ାଜାତ ଦ୍ରବ୍ୟ, ଝୋଟଜାତ ଦ୍ରବ୍ୟ, ଧୂଆଁପତ୍ର ଓ କାଜୁବାଦାମ ପ୍ରଧାନ। ଅନ୍ତଃବାଣିଜ୍ୟ: କୌଣସି ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତଃବାଣିଜ୍ୟ କୁହାଯାଏ।
ଅନ୍ତଃବାଣିଜ୍ୟ ଦେଶରେ ପ୍ରଚଳିତ ମୁଦ୍ରା ମାଧ୍ୟମରେ ହୋଇଥାଏ। ବହିର୍ବାଣିଜ୍ୟ। ଦେଶ ଦେଶ ମଧ୍ୟରେ ବାଣିଜ୍ୟ ବ୍ୟବସାୟକୁ ବହିର୍ବାଣିଜ୍ୟ କୁହାଯାଏ। ବହିର୍ବାଣିଜ୍ୟ ଗୋଟିଏ ଦେଶର ମୁଦ୍ରା ସହ ଅନ୍ୟ ଦେଶର ପ୍ରଚଳିତ ମୁଦ୍ରାର ବିନିମୟ ମୂଲ୍ୟରେ ଚୁକ୍ତି ହୁଏ। ବ୍ରଡ ଗେଜ୍: ଦୁଇ ରେଳ ଧାରଣା ମଧ୍ୟରେ 1.676 ମିଟର ବ୍ୟବଧାନ ଥିଲେ ତାହାକୁ ବ୍ରଡ ଗେଜ୍ କୁହାଯାଏ। ମିଟର ଗେଜ୍: ଦୁଇ ରେଳ ଧାରଣା ମଧ୍ୟରେ 1 ମିଟର ବ୍ୟବଧାନ ଥିଲେ ତାହାକୁ ମିଟର ଗେଜ୍ ବୋଲି କୁହାଯାଏ। ଆଭ୍ୟନ୍ତରୀଣ ଜଳପଥ: ହ୍ରଦ, ପଶ୍ଚାତ ଜଳ ନିବେଶିକା, ନଦୀ ଓ କେନାଲ ଆଦି ଜଳପଥ ଯାହା ଦେଶ ମଧ୍ୟରେ ଥାଏ, ସେଗୁଡ଼ିକୁ ଆଭ୍ୟନ୍ତରୀଣ ଜଳପଥ କୁହାଯାଏ। ସାମୁଦ୍ରିକ ଜଳପଥ: ସମୁଦ୍ର ଜଳପଥ ଦେଇ ଅନ୍ୟ ଦେଶକୁ ଯିବା ପାଇଁ ଥିବା ପଥକୁ ସାମୁଦ୍ରିକ ଜଳପଥ ବୋଲି କୁହାଯାଏ। Indian Airlines, Air India. India Airlines ଦେଶର ଆଭ୍ୟନ୍ତରୀଣ ବିମାନ ଚଳାଚଳ ଦାୟିତ୍ୱ ସହ ମଧ୍ୟପ୍ରାଚ୍ୟ ଓ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ସହିତ ବିମାନ ପରିଚାଳନା କରାଇଥାଏ। ଏୟାର ଇଣ୍ଡିଆ ସାଧାରଣ ଯାତ୍ରୀ ଓ ମାଲ ସରବରାହ କାମ ବେସାମରିକ ବିମାନ ଚଳାଚଳ ନିଗମ ଦାୟିତ୍ୱରେ ଆନ୍ତର୍ଜାତିକ ବେସାମରିକ ବିମାନ ସେବା ଏୟାର ଇଣ୍ଡିଆ ଦ୍ୱାରା ନିର୍ବାହ ହୋଇଥାଏ। ନମ୍ବର 4, କାରଣ ଦର୍ଶାଅ। ପରିବହନ ବ୍ୟବସ୍ଥାକୁ ଦେଶର ଜୀବନରେଖା କୁହାଯାଏ। ପରିବହନ ବ୍ୟବସ୍ଥା ଦ୍ୱାରା ପାହାଡ଼, ପର୍ବତ, ଜଙ୍ଗଲ ଓ ଖଣି ଖାଦନରେ ଅବ୍ୟବହୃତ ହୋଇ ପଡ଼ିଥିବା ପ୍ରାକୃତିକ ସମ୍ବଳଗୁଡ଼ିକୁ ଉତ୍ପାଦନ କାର୍ଯ୍ୟରେ ଲଗାଯାଇପାରୁଛି। ଏହାଦ୍ୱାରା ଶିଳ୍ପକ୍ଷେତ୍ରକୁ କଞ୍ଚାମାଲ ଓ ଅନ୍ୟାନ୍ୟ ପଦାର୍ଥ ଯୋଗାଇ ହେଉଛି ଓ ଆପଦକାଳୀନ ପରିସ୍ଥିତିରେ ସଂଯୋଗ ସ୍ଥାପନ, ମାଲ ପରିବହନ ଓ ବଣ୍ଟନ ଆଦି କାର୍ଯ୍ୟ କରିହେଉଛି। ଦେଶର ଅର୍ଥନୀତି ସୁପରିଚାଳନା ପାଇଁ ପରିବହନ ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହାକୁ ଦେଶର ଜୀବନରେଖା କୁହାଯାଏ। ଅଗମ୍ୟ ଅଞ୍ଚଳ ବାୟୁ ପରିବହନ ଗୁରୁତ୍ୱପୂର୍ଣ୍ଣ। ଅଗମ୍ୟ ଅଞ୍ଚଳରେ ରାସ୍ତାଘାଟ ସୁବିଧା ନଥିବାରୁ ଏବଂ ବିଭିନ୍ନ ପ୍ରାକୃତିକ ପ୍ରବନ୍ଧ ଥିବାରୁ ସଡ଼କ ପଥ ଯିବା କଷ୍ଟକର। ସେଥିପାଇଁ ସେହି ସବୁ ଅଞ୍ଚଳକୁ ବାୟୁ ପରିବହନ ଗୁରୁତ୍ୱପୂର୍ଣ୍ଣ। ପାଇପ୍ ଲାଇନ୍ ଦ୍ୱାରା ପେଟ୍ରୋଲିୟମ ପରିବହନ ସୁବିଧାଜନକ। ପେଟ୍ରୋଲିୟମ ସଡ଼କ ପଥରେ ପରିବହନ କରିବା ବ୍ୟୟବହୁଳ ଏବଂ ସମୟ ସାପେକ୍ଷ। ପାଇପ୍ ଲାଇନ୍ ଦ୍ୱାରା କମ୍ ଖର୍ଚ୍ଚ ଏବଂ କମ୍ ସମୟ ମଧ୍ୟରେ ଦୂରସ୍ଥାନମାନଙ୍କୁ ପେଟ୍ରୋଲିୟମ ପରିବହନ କରାଯାଇପାରୁଥିବାରୁ ଏହା ସୁବିଧାଜନକ ଅଟେ। ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ସଡ଼କ ପଥ ଦ୍ୱାରା ଅଳ୍ପ ଓ ମଧ୍ୟମ ଦୂରତ୍ୱ ପାଇଁ ଯାତ୍ରୀ ଓ ଜିନିଷପତ୍ର ପରିବହନ ସୁବିଧାଜନକ। ସଡ଼କ ପରିବହନ ଦ୍ୱାରା ଘରକୁ ଘର ସେବା ଯୋଗାଇ ଦିଆଯାଇପାରେ। ସେଥିରେ ସଡ଼କ ପଥ ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ। 5 ନମ୍ବର ଉତ୍ତର, ପୂର୍ବ ଉପକୂଳ ରେଳପଥ ଭୁବନେଶ୍ୱର, ପୂର୍ବ ରେଳପଥ କୋଲକାତା, ଉତ୍ତର ପୂର୍ବ ରେଳପଥ ଗୋରଖପୁର, ଉତ୍ତର ପୂର୍ବ ସୀମାନ୍ତ ରେଳପଥ ମାଲିଗାଁव, ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ ବିଲାସପୁର, ଉତ୍କଳ ଉପକୂଳ ରେଳପଥ ବିଶାଖାପାଟଣା। ତାପରେ 6 ନମ୍ବରରେ ଦର୍ଶାଅ କୁହାଯାଇଛି, ଯେନ୍ଟାକି ରାସ୍ତା ହେଉଛି ଶ୍ରୀନଗରରୁ ଯାଇଅଛି ସିଧା କନ୍ୟାକୁମାରୀ, ମୁମ୍ବାଇରୁ ଭୋପାଳ, ଭୋପାଳ ଦେଇକି ଯାଉଛି ନୂଆଦିଲ୍ଲୀ।
ଏରୋ କରିଛେ ଏଲାହାବାଦରୁ କୋଲକାତା, ଏଲାହାବାଦ ଓ କୋଲକାତା ମଧ୍ୟରେ ଥିବା ଅନ୍ତର୍ଦେଶୀୟ ଜଳପଥ। ଦିଲ୍ଲୀ ଓ ମୁମ୍ବାଇ ମଧ୍ୟରେ ଭୋପାଳ ଦେଇ ଯାଇଥିବା ରାଜପଥ। ଏଇଟା ଶ୍ରୀନଗର ଦକ୍ଷିଣ ଉତ୍ତର ଅଲିନ୍ଦ ଦ୍ରୁତ ଜାତୀୟ ରାଜପଥ।